ବ୍ରହ୍ମପୁର ମହାନଗର ନିଗମରେ ଦଶହରା ଦୁର୍ଗାପୂଜାକୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳାର ସହିତ ପୂଜା ପାଳନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୁଧବାର ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ରାସ୍ତାରେ ଯେଭଳି କୌଣସି ପେଣ୍ଡାଲ ନିର୍ମାଣ ନ ହେବ, ସେଥିପାଇଁ ସମସ୍ତ ପୂଜା କମିଟି ପଦକ୍ଷେପ ନେବେ। ବିଦ୍ୟୁତ୍ ସଂଯୋଗ ଏବଂ ଅଗ୍ନିକାଣ୍ଡର ନିରାପତ୍ତା ସହିତ ଯେଭଳି ଶ୍ରଦ୍ଧାଳୁଙ୍କ ସମାଗମ ଓ ସୁରୁଖୁରୁରେ ଦର୍ଶନ କରିବା ନିମନ୍ତେ ବ୍ୟବସ୍ଥା କରାଯିବ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାତି 10ଟା ପରେ ସମସ୍ତ ପେଣ୍ଡାଲ ବନ୍ଦ ରହିବ। ସାଉଣ୍ଡ ପ୍ରଦୂଷଣ ରୋକିବା ନିମନ୍ତେ ସମସ୍ତ ପୂଜା କମିଟି ପଦକ୍ଷେପ ଗ୍ରହଣ କରିବେ। ଅତ୍ୟଧିକ ଶବ୍ଦ ସୃଷ୍ଟି କରୁଥିବା ପୂଜା କମିଟି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ବିସର୍ଜନ ସମୟରେ ଡିଜେକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ବିସର୍ଜନ ସମୟରେ କେବଳ ବ୍ୟାଣ୍ଡ ବାଜା ଓ ଅନ୍ୟାନ୍ୟ ବାଜାକୁ ଅନୁମତି ମିଳିଛି। ପୂର୍ବ ନିର୍ଦ୍ଧାରିତ ଅସ୍ଥାୟୀ ପୋଖରୀରେ ମାଆଙ୍କ ମୂର୍ତ୍ତି ବିସର୍ଜନ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ 3 ଦିନ ଆଗରୁ ଥାନାରୁ ଅନୁମତି ନେବାକୁ ପଡ଼ିବ। ଏଥିସହିତ ଅଗ୍ନି ନିରାପତ୍ତା ଓ ସିସିଟିଭି ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସମସ୍ତ ପୂଜା କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ପୂଜା ସମାପନ କରିବା ପାଇଁ ସବୁ ପୂଜା କମିଟିକୁ କହିଛନ୍ତି ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ଚଳିତ ବର୍ଷ ସମସ୍ତ ପୂଜା କମିଟିକୁ ନେଇ ଏକ ମହାନଗର କମିଟି ଗଠନ ହେବ। ଆଦର୍ଶ ପୂଜା ପେଣ୍ଡାଲକୁ ପୁରସ୍କୃତ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କମିଟି ସଦସ୍ୟ ନିଷ୍ପତ୍ତି ନେଇଛନ୍ତି। ଏହି ଅବସରରେ ଟାଉନ୍ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡାଙ୍କ ସମେତ ସମସ୍ତ ବିଭାଗର ଅଧିକାରୀ ଓ ପୂଜା କମିଟିର ସଭାପତି, ସମ୍ପାଦକ ଆଦି ଉପସ୍ଥିତ ଥିଲେ।
ତାଙ୍କର ଫାୟାର ସେଫ୍ଟି ପାଇଁ ଯେଉଁ ବକେଟ୍ସ ଅନ୍ୟଥା ସ୍ୟାଣ୍ଡ ଯେଉଁ ରହୁଛି, ଫାୟାର ଏକ୍ସଟିଂଗୁଇସର ରହୁଛି, ସେଇଟା ତାଙ୍କୁ ରଖିବାର ଆମେ ଆଜି କହିଲୁ। ଏମିତି ଧରିକି ମେନ୍ ମେନ୍ ଅଛି। ତାପରେ ଛାଡ଼ିକି ଆମର ଲାଇନ୍ ଡିପାର୍ଟମେଣ୍ଟସରେ ହେଲ୍ଥରେ ମେଡ଼ିକାଲର ଲୋକ, ଫାୟାର, ଇଲେକ୍ଟ୍ରିସିଟି, ବିଏମସି ତରଫରୁ ସଫାଇ ଯେଉଁ ଅଛି, ସେଇଟା ସବୁ ଆମେ ଦେଖିବୁ। ତ ଏ କରିକି 15ରୁ 25 ପର୍ଯ୍ୟନ୍ତ ମିଳିତ ଭାବରେ, ଆଉ ଗୋଟେ ଶୁଭ ପ୍ରସଙ୍ଗ ଅଛି ଏଇଟା, ଯେହେତୁ ନବରାତ୍ରି ଅଛି, ତ ତା ଅନୁସାରେ ହିଁ ପୁରା ନବରାତ୍ରି ପୂଜା ନିର୍ବିଘ୍ନ ହେବ, ସେଇଟା ଆମେ କାମନା କରୁଛୁ।
ଗୋଟେ ଆଦର୍ଶ ପୂଜା ପେଣ୍ଡେଲ ଗୋଟେ ହେଲେ ସମସ୍ତ ପୂଜା କମିଟି ମାନେ ମାନସିକ ସ୍ତରରେ ସଚେତନ ହେବେ ଯେ ଆମେ ଏଇ ନିୟମାବଳୀକୁ ସମ୍ପୂର୍ଣ୍ଣ ଭାବେ ପାଳନ କରୁଛୁ। ଏ ପାଳନ ସତ୍ତ୍ୱେ ଆଦର୍ଶ ପୂଜା କମିଟି ମାନଙ୍କୁ ପୁରସ୍କୃତ କରିବା ପାଇଁ ଗୋଟେ ରିକ୍ୱେଷ୍ଟ କହିଛୁ। ଆମେ ସମସ୍ତେ ପୂଜା କମିଟି ଗୋଟେ ଆଲୋଚନା ଏବେ ବାହାରେ କରୁଥିଲୁ ଯେ ଗୋଟେ ଆକୁ ମହାନଗର ଗୋଟେ ସମସ୍ତଙ୍କୁ ନେଇକି ଗୋଟେ ମହା କମିଟି କରିବା ପାଇଁ। ସେ ମହା କମିଟି ହେଲେ ସେଥି ଭିତରୁ ଆଦର୍ଶ ପୂଜା କମିଟିକି ପୁରସ୍କୃତ କରିବା ପାଇଁ ଆଜି ଆମେ ଆଲୋଚନା କରୁଛୁ। ଆକୁ କିଭଳି ଭାବେ କାର୍ଯ୍ୟକାରୀ ହେବ, ଆଗାମୀ ଦିନରେ ତା ପ୍ରତିଫଳନ ହେବ।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।